ହିଟିଂ ଇଫେକ୍ଟ ଦିଏ। ଏବେ ଟେଷ୍ଟ ଟ୍ୟୁବ୍ ଗରମ ହେବା ଷ୍ଟାର୍ଟ ହେଇଗଲାଣି already।
Science is a concept, we need to explore it. ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ପଢ଼ା ଖଟିକୁ, ଯେଉଁଠି ଆମେ ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକୁ ପ୍ରାକ୍ଟିକାଲ ଆଉ ଏକ୍ସପେରିମେଣ୍ଟ କରି ଆମେ ବୁଝିଥାଉ। ତ ଆଜି ନେଇଛେ NCERT class 10 science chapter acid base salt activity 2.4। ଚାଲ ଦେଖିବା ଆକ୍ଟିଭିଟି 2.4ରେ କ'ଣ ଅଛି। ଯେମିତି ଆମେ କଥା ହେଲେ ଆକ୍ଟିଭିଟି 2.4, ଆକ୍ଟିଭିଟି 2.4ରେ ଅଛି ମେଟାଲ ପ୍ଲସ୍ ବେସ୍। ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟା ବେସ୍, ବେସ୍ ସାଙ୍ଗରେ ଆମେ ମେଟାଲ ହିସାବରେ ଜିଙ୍କକୁ ନେଇଛେ, ତାକୁ ରିଆକ୍ଟ କଲେ କ'ଣ ହେବ? ଠିକ୍ ଅଛି, ଏବେ ଚାଲ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଗୋଟେ ସଲ୍ୟୁସନ୍ ବନେଇବା। ପ୍ୟାଲେଟ୍ସ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ପ୍ୟାଲେଟ୍ସ ଏମିତି ହେଇଥାଏ। ହାତରେ ବହୁତ ସମୟ ଧରିଲେ ଇଏ ଗରମ ଲାଗିବ, ଏମିତି ଧରିଲେ ଗରମ ଲାଗିବ, ବଟ୍ ମାତ୍ର ଗୋଟେ କି ଦୁଇଟା ଆମେ ନେବା ପ୍ୟାଲେଟ୍ସ। ଏମିତି ଏତିକି ପ୍ୟାଲେଟ୍ସ ସଫିସିଏଣ୍ଟ ଗୋଟେ ଷ୍ଟ୍ରଙ୍ଗ ବେସ୍ ବନେଇବା ପାଇଁ। ଦେଖିବା, ଆକୁ ଖାଲି ହାତରେ କ୍ୟାରି କରିବାନି, ସେଥିପାଇଁ ଗ୍ଲୋଭ୍ସ ନେବା ନା। ଏଇଟା ହାଲକା ରିଆକ୍ଟ କରିବା ଷ୍ଟାର୍ଟ କଲା। ଏବେ ଦେଖିପାରିବା କେମିତି ରିଆକ୍ଟ କରିବା ଷ୍ଟାର୍ଟ କରୁଛି ପାଣି ସାଙ୍ଗରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ୟାଲେଟ୍ସ କେମିତି ରିଆକ୍ଟ କରିବା ଷ୍ଟାର୍ଟ କରୁଛି, ଆମେ ଦେଖିପାରିବା। ଆଉ ଇଏ ହିଟିଂ ଇଫେକ୍ଟ ଦିଏ। ଏବେ ଟେଷ୍ଟ ଟ୍ୟୁବ୍ ଗରମ ହେବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏବେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍ ରେଡ଼ି। ଆମେ ଆ ଦେହରେ କ'ଣ କରିବା ନା ଜିଙ୍କ ଗ୍ରାନୁଏଲ୍ସକୁ ପକାଇବା। ଜିଙ୍କ ଗ୍ରାନୁଏଲ୍କୁ ପକାଇ ଦେଖିବା। ଜିଙ୍କ ଗ୍ରାନୁଏଲ୍କୁ ପକାଇଲା ପରେ ଏବେ ଆମେ ଦେଖିପାରୁଥିବ ଯେଉଁ ବବଲ୍ସ ବବଲ୍ସ ହେଇକି ବାହାରୁଛି, ଏଇଟା ଦେଖିବା କେମିତି ବବଲ୍ସ ବବଲ୍ସ ହେଇକି ଏଠି ବାହାରୁଛି। ଜିଙ୍କ ରିଆକ୍ଟ କରିବା ଷ୍ଟାର୍ଟ କଲାଣି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ, ଗୋଟେ ବେସ୍ ସାଙ୍ଗରେ ଗୋଟେ ମେଟାଲକୁ ଆମେ ରିଆକ୍ଟ କରିକି ଦେଖୁଛେ। ତ ଯେମିତି କନସେପ୍ଟ ଉପରେ ଆମେ କଥା ହେଲେ, ଏ ଗୋଟେ ମେଟାଲ ବେସ୍ ସାଙ୍ଗରେ ରିଆକ୍ଟ କରୁଛି, ଆଉ ଥିଓରି ହିସାବରେ ଇଏ ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟ୍ କରୁଛି। ତ ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟ୍ କରୁଛି ସତ, ବଟ୍ ଏ ଯେଉଁ ବବଲ୍ସଟା ଉଠୁଛି ଏ ହାଇଡ୍ରୋଜେନ୍ ଗ୍ୟାସ୍, ଆକୁ ପ୍ରୁଭ୍ କରିବା ପାଇଁ ଏନେ ଅଧିକା ମାତ୍ରାରେ ହାଇଡ୍ରୋଜେନ୍ ଦରକାର, ଯେଉଁଟାକି ଆମେ ଆଇଦର ବେଲୁନ୍ ଲଗେଇକି ବେଲୁନ୍କୁ ଉଡ଼େଇ ପାରିବା, ନାହିଁ ତ ତାକୁ କ'ଣ କରିବା ଲାଇଟର ଲଗେଇକି ଆମେ କ'ଣ କରିବା ନା ପପ୍ ସାଉଣ୍ଡ ବାହାର କରିବା କିମ୍ବା ବେଲୁନ୍କୁ ବ୍ଲାଷ୍ଟ କରିପାରିବା, କାହିଁକିନା ହାଇଡ୍ରୋଜେନ୍ଟା ଫ୍ଲେମେବଲ୍। ବଟ୍ ଏଇଠି ରିଆକ୍ଟ କରୁଛି ସତ, ଏଠି zinc plus NaOH, zinc plus NaOHରେ product ଆମର କ'ଣ ବାହାରିବ? Sodium zincate। Sodium zincate ବାହାରିବ, Na2ZnO2 ଆଉ H2 gas. ତ H2 gas already ବାହାରୁଛି, ତ ୟା ସାଙ୍ଗରେ ତ ଆଉ ଅନ୍ୟ କିଛି ଗ୍ୟାସ୍ ବାହାରିବାର ନାହିଁ। ଯେଉଁ ଗ୍ୟାସ୍ ବାହାରୁଛି ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ବାହାରୁଛି, ବଟ୍ ସ୍ଲୋ ରିଆକ୍ସନ୍ ହେଉଛି, ଯେଉଁଟା ଆମେ ରିଆକ୍ସନ୍ କଲା ପରେ ହିଁ ଦେଖିପାରିବା। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଦେଖିବା ଆପଣ 2.5ଟା। ଧନ୍ୟବାଦ।